ଏ ଯୁଗର ଅଶ୍ୱତ୍ଥାମା, କିଛି ଏମିତି ନାମକରଣ କରାଯାଇଛି ଜଣେ ରାପରଙ୍କର। ହେଲେ ଅଶ୍ୱତ୍ଥାମା କାହିଁକି? ଆପଣମାନେ ଜାଣିଛନ୍ତି, ମହାଭାରତରେ ଅଶ୍ୱତ୍ଥାମାଙ୍କ କଥା ବର୍ଣ୍ଣନା କରାଯାଇଥିଲା। କେମିତି ତାଙ୍କ ମୁଣ୍ଡରେ ଜନ୍ମରୁ ଥିବା ରତ୍ନ ଖଚିତ ପଥରଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ହେଲେ ଏବେ ଜଣେ ରାପର କେମିତି ନିଜ ମୁଣ୍ଡରେ ହୀରା ଲଗାଇ ଚର୍ଚ୍ଚାକୁ ଆସିଛନ୍ତି, ତାହା ପୁଣି ଏମିତି ସେମିତି ମାମୁଲି ହୀରା ନୁହେଁ, 175 କୋଟିର ହୀରା। ତେବେ ରାପରମାନେ ଟିକେ ହଟକେ ଷ୍ଟାଇଲ୍ ପାଇଁ ଜଣାଶୁଣା ଥାନ୍ତି। ହେଲେ ଆମେରିକାର ଜଣେ ରାପର କେମିତି ଏକ ପିଙ୍କ କଲରର ବହୁମୂଲ୍ୟ ହୀରା ନିଜ ମୁଣ୍ଡରେ ଫିଟ୍ କରି ଖୁବ୍ ଚର୍ଚ୍ଚା ସାଉଣ୍ଟୁଛନ୍ତି। କିଏ କିଏ ତାଙ୍କର ଏଇ ଅନ୍ଦାଜ ପାଇଁ ତାଙ୍କୁ ପ୍ରଶଂସା କରୁଛନ୍ତି ତ କିଏ କିଏ ତାଙ୍କୁ ଏନେଇ ଟ୍ରୋଲ ବି କରୁଛନ୍ତି। ଆଉ ଭାରତରେ ତ ଲୋକମାନେ ତାଙ୍କୁ ଅଶ୍ୱତ୍ଥାମା ନାଁ ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା କିଏ ଏଇ ରାପର ଆଉ ସେ ଏମିତି କାହିଁକି କଲେ। ଆମେରିକାର 26 ବର୍ଷୀୟ ରାପର ସାଇମର ବାଇସିଲ୍ ଓଡ୍ସ ହେଲେ ନିଜ ଫ୍ୟାନ୍ସଙ୍କ ପାଖରେ ସେ ଏବେ ଲିଲି ଉଜି ଭର୍ଟ ନାଁରେ ବେଶ ଜଣାଶୁଣା। ତେବେ ଉଡ୍ସ ସବୁବେଳେ ନିଜର ଷ୍ଟାଇଲ୍ ପାଇଁ ଟ୍ରେଣ୍ଡ ହୁଅନ୍ତି। ଖାସ୍ କରି ନିଜର ହେୟାର ଷ୍ଟାଇଲ୍ ଆଉ ଫେସ୍ ଟାଟୁ ପାଇଁ ସେ ଟ୍ରେଣ୍ଡ ହୁଅନ୍ତି। ହେଲେ ଏବେ ସେ ଆଉ ଦୁଇ ପାଦ ଆଗେଇ ଯାଇ ନିଜ ମଥାରେ ଏହି ଦୁର୍ଲଭ ମଥାମଣି ଲଗାଇଛନ୍ତି। ହେଲେ ସେ ନିଜ ମଥାରେ 11 କ୍ୟାରେଟର ମଥାମଣି ଲଗାଇ ନିଜର ଏକ ଭିଡ଼ିଓ ଇନଷ୍ଟାରେ ସେୟାର କରିଥିଲେ। ଆଉ ତାପରେ ତାଙ୍କର ଏହି ଷ୍ଟାଇଲକୁ ନେଇ ସୋସିଆଲ ମିଡିଆ ଉଠୁଛି ପଡୁଛି। କିଛି ଫ୍ୟାନ୍ସ ତ ଏବେ ବି ବୁଝିପାରୁନାହାନ୍ତି କି ଉଡ୍ସ ଏମିତି ଷ୍ଟାଇଲ୍ କରିବାକୁ ନିଷ୍ପତ୍ତି ନେଲେ କାହିଁକି। ତେବେ ଏହି ହୀରା ପଛର କାହାଣୀ ବି ନିଆରା। ଏହି ହୀରା ପିନ୍ଧିବାକୁ ସେ 2017ରୁ ନିଷ୍ପତ୍ତି ନେଲେ ଆଉ ସେଥିପାଇଁ ସେ ପେମେଣ୍ଟ ବି କରୁଥିଲେ, ଯାହାକି 3 ବର୍ଷ ପରେ ଶେଷ ହେଲା ଆଉ ଉଡ୍ସ ନିଜ ମନପସନ୍ଦର ହୀରା ପାଇଗଲେ। ସେ ଏହା ବି କହିଛନ୍ତି କି ଏହାପରେ ସେ ଆଉ ଏମିତି ମହଙ୍ଗା ସଉକ ରଖିବେ ନାହିଁ। ଏହି ହୀରାଟିକୁ ସେ ଏଲିୟଟଙ୍କ ଠାରୁ କିଣିଛନ୍ତି। ଏଲିୟଟ ଜଣେ ଜଣାଶୁଣା ଜୁଏଲର୍ସ, ଯିଏକି ସବୁ ସେଲିବ୍ରିଟି ତଥା ବିଶ୍ୱର ଧନିକ ବ୍ୟକ୍ତିଙ୍କୁ ହୀରା ତଥା ଦୁର୍ମୂଲ୍ୟ ପଥର ଯୋଗାଇ ଦିଅନ୍ତି। ତେବେ ଉଡ୍ସ ନିଜ ମୁହଁ ସାରା ଟାଟୁ କରି ଫ୍ୟାନ୍ସଙ୍କ ମନ ଜିଣିଥିବା ବେଳେ ଏବେ ଏହି ଷ୍ଟାଇଲ୍ କିନ୍ତୁ ଅନେକ ଫ୍ୟାନ୍ସଙ୍କୁ ଅବାକ କରିଦେଇଛି। କିଛି କିଛି ଫ୍ୟାନ୍ସ ତ ଉଡ୍ସକୁ କମେଣ୍ଟ କରିଛନ୍ତି କି ସେମାନେ ବିଶ୍ୱାସ କରିପାରୁନାହାନ୍ତି କି ଉଡ୍ସ ନିଜ ମୁଣ୍ଡରେ ଏମିତି ଦାମିକିଆ ହୀରା ଲଗାଇଛନ୍ତି। ଏପରିକି ଜଣେ ଫ୍ୟାନ୍ ତ ଉଡ୍ସକୁ ରସିଦ ବି ମାଗିଥିଲେ, କାରଣ ସେ ଏହି କଥାକୁ ବିଶ୍ୱାସ କରିପାରୁନଥିଲେ। ତେବେ ଉଡ୍ସ ନିଜେ ବି ପ୍ରତିକ୍ରିୟା ରଖି କହିଥିଲେ କି ତାଙ୍କୁ ବି ବିଶ୍ୱାସ ହେଉନି କି ସେ ନିଜ ମଥାରେ 175 କୋଟିର ହୀରା ଲଗେଇଛନ୍ତି। ଏମିତିକି ଉଡ୍ସଙ୍କ ଘର ଆଉ ଗାଡ଼ିକୁ ମିଶାଇଲେ ବି ଏହା ତାଙ୍କ ହୀରା ମୂଲ୍ୟ ସହିତ ସମାନ ହେବନି। ତେବେ ଏନେଇ କିଛି ଫ୍ୟାନ୍ସ ଉଡ୍ସଙ୍କ ତୁଳନା 2018 ମସିହାରେ ଆସିଥିବା ଫିଲ୍ମ ଆଭେଞ୍ଜର ସହିତ ତୁଳନା କରିଛନ୍ତି। କେମିତି ମାର୍ଭେଲ ସୁପର ହିରୋ ଫିଲ୍ମର ସୁପର ଭିଲେନ୍ ଥୋମାସ ଭିଜନର ମଥାରେ ଲାଗିଥିବା ଏକ ଦୁର୍ମୂଲ୍ୟ ପଥରକୁ କାଢ଼ି ତାଙ୍କୁ ମାରିଦେଉଛି। ତେଣୁ ଉଡ୍ସଙ୍କ ମଥାରେ ଥିବା ଏହି ପିଙ୍କ ହୀରାକୁ ଦେଖି କିଛି ଫ୍ୟାନ୍ସ ଏମିତି ତୁଳନା କରିଛନ୍ତି। କେବଳ ସେତିକି ନୁହେଁ, କିଛି ଫ୍ୟାନ୍ସ ତାଙ୍କୁ ପଚାରିଛନ୍ତି କି ସେ ଏହାକୁ ମୁଦି କରି କାହିଁ ପିନ୍ଧିଲେନି। ଆଉ ରାପର ଉଡ୍ସ ବି ଏହାର ଜବାବ ବେଶ ମଜାଳିଆ ଅନ୍ଦାଜରେ ଦେଇଛନ୍ତି। ସେ କହିଛନ୍ତି କି ଯଦି ମୁଦିଟି ହଜି ଯାଇଥାନ୍ତା, ତାହେଲେ ତୁମେ ମୋର ମଜାକ ଉଡ଼େଇଥାନ୍ତ। ତେଣୁ ଯେଉଁ ଯାଏ ମୋତେ କେହି ମାରିନାହାନ୍ତି, ଏହି ହୀରାଟି ମୋ ମଥାରେ ସୁରକ୍ଷିତ ଅଛି। ତେଣୁ ଚିନ୍ତା କରନି, ଏହାର ଇନ୍ସୁରାନ୍ସ ବି ହେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।